ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ମିଳିଲା କିଷାନ ଟଙ୍କା। ସେଥିପାଇଁ ଆପଣଙ୍କ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ରୂପା ଛାଉଣି ହେଲା ଶ୍ରୀମନ୍ଦିରର ସାତଟି ଦ୍ୱାର। କାରଣ ରୂପା ଛାଉଣି ପାଇଁ ପ୍ରସ୍ତାବିତ ଶ୍ରୀମନ୍ଦିରର ଆଠଟି ଦ୍ୱାରରୁ ସାତଟି ଦ୍ୱାର କାମ ଏହା ଭିତରେ ଶେଷ ହୋଇଥିବାର ଜଣାପଡ଼ିଛି। ଖବର, ଦୁଇ ଚକିଆ ଯାନ ବିକ୍ରି ସହ ହେଲମେଟ୍ ବାଧ୍ୟତାମୂଳକ। କାରଣ ପ୍ରତ୍ୟେକ ଦୁଇ ଚକିଆ ନିର୍ମାତା ସେମାନଙ୍କ ଯାନ ସହିତ ଚାଳକଙ୍କ ସୁରକ୍ଷା ପାଇଁ ଗୋଟିଏ ହେଲମେଟ୍ ଦେବା ପାଇଁ ନିୟମ ରହିଛି। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ଏହି ନିୟମ ଲାଗୁ କରାଯାଉନି। ବର୍ତ୍ତମାନ ସରକାର ଏହାକୁ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ଖବର, ବିଧାନସଭା ଠପ୍। ମୌସୁମୀ ଅଧିବେଶନରେ ଲଗାତାର ତୃତୀୟ ଦିନ ବିଧାନସଭା ଚାଲିପାରିନାହିଁ। ବିରୋଧୀ ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ଆଜି ବି ଗୃହ କାର୍ଯ୍ୟ ଠପ୍ ରହିଛି। ସେପଟେ ପ୍ରଶ୍ନକାଳ ଆରମ୍ଭରୁ ଗୃହରେ କଂଗ୍ରେସ ସଦସ୍ୟ ହୋହାଲ୍ଲା କରିଥିଲେ। ଫଳରେ ବାଧ୍ୟ ହୋଇ ବାଚସ୍ପତି ଗୃହକୁ ପ୍ରଥମ ଥର ପାଇଁ ଅପରାହ୍ନ 4ଟା ଯାଏଁ ମୁଲତବୀ ରଖିଥିବାର ଜଣାପଡ଼ିଛି। ଖବର, ତାଲିବାନଙ୍କ ଦ୍ୱାରା କାବୁଲ ଦଖଲ ଓ କ୍ଷମତା ହସ୍ତାନ୍ତରିତ ପରେ ପରିବର୍ତ୍ତିତ ପରିସ୍ଥିତିକୁ ଦେଖି ଭାରତୀୟ ବ୍ୟବସାୟୀମାନେ ଆଫଗାନିସ୍ତାନକୁ ଚିନି ରପ୍ତାନୀ ଉପରେ ରୋକ ଲାଗୁ କରିଛନ୍ତି। ସେପଟେ ଭାରତୀୟ ବ୍ୟବସାୟୀମାନେ ଆଫଗାନିସ୍ତାନକୁ ଚିନି ରପ୍ତାନୀ କରିବାର ସମସ୍ତ ଅର୍ଡରକୁ ରଦ୍ଦ କରିଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋ ବସର ଦୁଇଟି ଡିପୋକୁ ଆଜି ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଟିଏ ଭୁବନେଶ୍ୱର ପଟିଆ ଓ ଅନ୍ୟଟି ଭଗବାନପୁରରେ ରହିଥିବାର ଜଣାପଡ଼ିଛି। ଖବର, ଦେଶରେ ଜିଡିପି ଏବେ ରେକର୍ଡ ସ୍ତରରେ ବୃଦ୍ଧି ପାଇଛି। ଜିଏସଟି ଆଦାୟ ବି ସକାରାତ୍ମକ ରହିଛି। ଏହାରି ମଧ୍ୟରେ ଦେଶ ପାଇଁ ଏକ ଚିନ୍ତାଜନକ ଖବର ଆସିଛି। ଖବର ମୁତାବକ, ଅଗଷ୍ଟ ମାସରେ ପୁଣି ଥରେ ବେରୋଜଗାରୀ ହାର ରେକର୍ଡ ସ୍ତର ଛୁଇଁଛି। କାରଣ ପାଖାପାଖି ଅଗଷ୍ଟ ମାସରେ 16 ଲକ୍ଷ ଲୋକ ଚାକିରି ହରାଇଥିବାର ଜଣାପଡ଼ିଛି। ଖବର, ସରକାରୀ ଦେୟକୁ କାର୍ଡ, ୟୁପିଆଇ, କ୍ୟୁଆର୍ କୋଡ୍ ଓ ୱାଲେଟ୍ ଆଦି ଜରିଆରେ ପଇଠ କରିହେବ। ସାଧାରଣ ନାଗରିକଙ୍କ ଠାରୁ ଆରମ୍ଭ କରି ବ୍ୟବସାୟିକ ସଂସ୍ଥା, ଶିକ୍ଷାନୁଷ୍ଠାନ ଓ ବିଭିନ୍ନ ସେବାର ଉପଭୋକ୍ତାମାନଙ୍କୁ ଆଉ କେବଳ ଅନଲାଇନ୍ ଇଲେକ୍ଟ୍ରୋନିକ୍ ପଇଠ ଉପରେ ନିର୍ଭରଶୀଳ ରହିବାକୁ ପଡ଼ିବନି। ସେମାନେ ବର୍ତ୍ତମାନ ଆରାମରେ ଯେକୌଣସି ସ୍ଥାନରୁ ଅନ୍ୟାନ୍ୟ ପେମେଣ୍ଟ ବ୍ୟବସ୍ଥାକୁ ବ୍ୟବହାର କରି ସରକାରୀ ଦେୟ ପଇଠ କରିପାରିବେ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ ବୃଦ୍ଧି ପାଉଛି ଶିଶୁ ସଂକ୍ରମଣ ହାର। କାରଣ ଆଜି ବି ରାଜ୍ୟରୁ 0ରୁ 18 ବର୍ଷର 120 ପିଲା କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ଆଜି ରାଜ୍ୟରୁ 7 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ସମୁଦ୍ରର ସିକନ୍ଦର ହେବ ଭାରତ। କାରଣ ଭାରତକୁ ଶୀଘ୍ର ଏମିତି ଏକ ହତିଆର ମିଳିବାକୁ ଯାଉଛି, ଯାହା ଜରିଆରେ ଭାରତୀୟ ନୌସେନା ସମୁଦ୍ରରେ ଚୀନ ଓ ପାକିସ୍ତାନକୁ ପ୍ରତିଟି ଦୁଃସାହସ ପୂର୍ବରୁ ମୁହଁତୋଡ଼ ଜବାବ ଦେଇପାରିବ। ଶତ୍ରୁର ଆଣବିକ କ୍ଷେପଣାସ୍ତ୍ରକୁ ଟ୍ରାକ୍ କରିପାରୁଥିବା ଭାରତର ପ୍ରଥମ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଧ୍ରୁବ ସେପ୍ଟେମ୍ବର 10ରେ ଜଳାବତରଣ କରିବାକୁ ଯାଉଥିବାର ଜଣାପଡ଼ିଛି। ଓଡ଼ିଶାରେ ଖୋଲିବ କି ପ୍ରାଥମିକ ଓ ମାଧ୍ୟମିକ ସ୍କୁଲ? କାରଣ ମହାମାରୀ କରୋନା ହ୍ରାସ ପାଉଥିବାରୁ ତେଲେଙ୍ଗାନା, ହରିୟାଣା ଓ ମଧ୍ୟପ୍ରଦେଶ ଭଳି ରାଜ୍ୟରେ ସେପ୍ଟେମ୍ବରରୁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ପୁନଃ ଆରମ୍ଭ ଘୋଷଣା କରିବା ପରେ ଓଡ଼ିଶାରେ କେବେ ସ୍କୁଲ ଖୋଲିବ, ତାକୁ ଅପେକ୍ଷା କରିଛନ୍ତି ଛାତ୍ରଛାତ୍ରୀ। କାରଣ ରାଜ୍ୟରେ କରୋନା ସଂକ୍ରମଣ ନିୟନ୍ତ୍ରଣକୁ ଆସିବା ଏବଂ ଜନଜୀବନ ସ୍ୱାଭାବିକ ହୋଇଥିବାରୁ ପିଲାଙ୍କ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ କରାଯିବା ଦରକାର ବୋଲି ମତ ଦେଇଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ ବୋଲି ଜଣାପଡ଼ିଛି। ସେଥିପାଇଁ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶାରେ ମଧ୍ୟ ଅନ୍ୟ ରାଜ୍ୟ ଭଳି ପ୍ରାଥମିକ ସ୍କୁଲ ଖୋଲିବା ଦରକାର କି ନାହିଁ। ଖବର, ଦେଶରେ ଚାଲିଥିବା ଜେଇର ମେନ୍ ପ୍ରବେଶିକା ପରୀକ୍ଷାରେ ବ୍ୟାପକ ଅନିୟମିତତା ଅଭିଯୋଗ ଆସିବା ପରେ ଆକ୍ସନ ମୋଡ୍ରେ ସିବିଆଇ। ସେଥିପାଇଁ ଆଜି ସିବିଆଇର ଏକାଧିକ ଟିମ୍ ଦିଲ୍ଲୀ ଏନସିଆର, ଇନ୍ଦୋର, ପୁନେ, ବେଙ୍ଗାଲୁରୁ ଓ ଜାମଶେଦପୁର। ଖବର, ଆଫଗାନିସ୍ତାନରେ ଆତଙ୍କ ଭିତରେ ଆରମ୍ଭ ହୋଇଛି ତାଲିବାନୀ ସରକାର। ତାଲିବାନଙ୍କ ହୁକୁମରେ ଚାଲିବ ପୁରା ଆଫଗାନିସ୍ତାନ। ସବୁବେଳେ ଆତଙ୍କ ଉପରେ ବିଶ୍ୱାସ ରଖୁଥିବା ତାଲିବାନ ଏବେ ସରକାର ଗଠନ କରିଛି। ସରକାର ଗଠନ ହେବା ପରେ ସରକାର ଦାୟିତ୍ୱ ଏବେ ହସ୍ତାନ୍ତରିତ କରାଯାଇଛି। ସେପଟେ ତାଲିବାନ ରାଜନୈତିକ କାର୍ଯ୍ୟାଳୟର ମୁଖ୍ୟ ମୁଲ୍ଲା ଅବଦୁଲ ଗନି ବରଦାର ଆଫଗାନିସ୍ତାନରେ ନୂତନ ସରକାରର ନେତୃତ୍ୱ ନେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ଆଜି ପୁଣି 849 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 495 ଜଣ, ତାହା ସହିତ ସ୍ଥାନୀୟ ଅଞ୍ଚଳରୁ 354 ଜଣ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ବିଧାନସଭାରେ ଏକ ସୁଡ଼ଙ୍ଗ ଠାବ ହୋଇଛି। ବିଧାନସଭା ଅଧ୍ୟକ୍ଷ ରାମନିବାସ ଗୋୟଲ କହିଛନ୍ତି ଯେ ବିଧାନସଭା ଓ ଲାଲକିଲ୍ଲାକୁ ଏହି ସୁଡ଼ଙ୍ଗ ଯୋଡ଼ିଛି।
ସୁଡ଼ଙ୍ଗଟି ବ୍ରିଟିଶ ଶାସନ କାଳର ବୋଲି ଜଣାପଡ଼ିଛି। ଖବର, ରୁହନ୍ତୁ ସାବଧାନ। ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର 20ଟି ଜିଲ୍ଲାରେ ବର୍ଷା ପବନ ସହ ବଜ୍ରପାତ ଏବଂ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପକ୍ଷରୁ ଏହି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଆଜି ପୁରୀ, ଖୋର୍ଦ୍ଧା, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ଝାରସୁଗୁଡ଼ା, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ଦେବଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲାର ଅଧିକାଂଶ ସ୍ଥାନରେ ବର୍ଷା ସହ ପବନ ଏବଂ ଘୂର୍ଣ୍ଣିଝଡ଼ ହେବ ବୋଲି ଜଣାପଡ଼ିଛି। ଖବର, ତୃତୀୟ ଲହର ଆଶଙ୍କା ମଧ୍ୟରେ ଆସିଲା ଚିନ୍ତାଜନକ ରିପୋର୍ଟ। କାରଣ ଭାରତରେ ସଂକ୍ରମଣ ହ୍ରାସ ପାଉଥିବା ବେଳେ ଦକ୍ଷିଣ ଭାରତରେ ଦିନକୁ ଦିନ ସଂକ୍ରମଣ ହାର ବୃଦ୍ଧି ପାଉଛି। ତାମିଲନାଡ଼ୁରେ ଶିଶୁ ସଂକ୍ରମଣ ସଂଖ୍ୟା ଅଧିକରୁ ଅଧିକ ବୃଦ୍ଧି ପାଉଥିବାରୁ ସରକାରଙ୍କ ଚିନ୍ତା ପଶିଛି। କାରଣ ଜାନୁଆରୀ 2021ରେ 20,326 ଶିଶୁ ସଂକ୍ରମିତ ହୋଇଥିଲେ, କିନ୍ତୁ ବର୍ତ୍ତମାନ ଏହା ବୃଦ୍ଧି ପାଇ 71,555ରେ ପହଞ୍ଚିଥିବାର ଜଣାପଡ଼ିଛି। ଅର୍ଥାତ୍ ଆଗାମୀ ଦିନରେ ଶିଶୁ ସଂକ୍ରମଣ ହାର ଆହୁରି ବୃଦ୍ଧି ପାଇବ ବୋଲି ଖବର ଆସିଛି। ଖବର, ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ରେଜଲ୍ଟକୁ ନେଇ ଅସନ୍ତୁଷ୍ଟ ପରୀକ୍ଷାର୍ଥୀଙ୍କ ପାଇଁ ହେବାକୁ ଥିବା ସ୍ୱତନ୍ତ୍ର ପରୀକ୍ଷା ଲାଗି ଆଜିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ସେପଟେ ଛାତ୍ରଛାତ୍ରୀମାନେ 9 ତାରିଖ ଅପରାହ୍ନ 1 ପର୍ଯ୍ୟନ୍ତ ନାମ ପଞ୍ଜୀକରଣ କରିପାରିବେ। ଏଥିପାଇଁ କଲେଜଗୁଡ଼ିକୁ ଲିଙ୍କ ପଠାଯାଇଛି। ସେପଟେ ଛାତ୍ରଛାତ୍ରୀ ନିଜ କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସାମ୍ସ ସ୍ପେସ୍ ମାଧ୍ୟମରେ ପଞ୍ଜୀକରଣ କରିପାରିବେ ବୋଲି ଜଣାପଡ଼ିଛି। ଖବର, ସାର ଦର ଦୁଇ ଗୁଣ, ଚିନ୍ତାରେ ଚାଷୀ। କାରଣ ବର୍ଷା ଆରମ୍ଭରୁ ହାଟଡିହ ବ୍ଲକରେ ବିଳମ୍ବରେ ଚାଷ କାମ ଆରମ୍ଭ ହୋଇଛି। ଚାଷ କାମକୁ ଆଗେଇ ନେବା ପାଇଁ ଚାଷୀ ଆପ୍ରାଣ ଉଦ୍ୟମ କରୁଛି। ଏଭଳି ସ୍ଥିତିରେ ଦୁଇ ଗୁଣ ଦରରେ ୟୁରିଆ ସାର ବିକ୍ରି ହୋଇଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିଯାଇଥିବାର ଜଣାପଡ଼ିଛି। ଖବର, ବିଜେପି କଲେଜରେ ଦୁଇ ହଷ୍ଟେଲ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ଘଟଣା। ଖାରବେଳ ହଷ୍ଟେଲକୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବନ୍ଦ କଲା ପୁଲିସ। କାରଣ ଆଗକୁ କୌଣସି ପରିସ୍ଥିତି ଏଡ଼ାଇବା ପାଇଁ ପୁଲିସ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। ଖବର, ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଭାରତୀଙ୍କୁ ମାରାଥନ ଜେରା କରିଛି କ୍ରାଇମବ୍ରାଞ୍ଚ। କାରଣ ବିଦ୍ୟାଭାରତୀଙ୍କୁ 6.5 ଘଣ୍ଟା କାଳ କ୍ରାଇମବ୍ରାଞ୍ଚ ଜେରା କରିଥିବାର ଜଣାପଡ଼ିଛି। ଖବର, ଦଶମ ପାସ କରିଥିବା ଯୁବକ ଯୁବତୀଙ୍କ ପାଇଁ ସରକାରୀ ଚାକିରି କରିବା ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। କାରଣ ଇଣ୍ଡିଆ ପୋଷ୍ଟ ରିକ୍ରୁଟମେଣ୍ଟ 2021 ଅନୁଯାୟୀ ଭାରତୀୟ ଡାକ ବିଭାଗରେ ଖାଲି ପଡ଼ିଛି ଅନେକ ପଦବୀ। 4226 ଗ୍ରାମୀଣ ଡାକ ସେବକର ପଦ ପୂରଣ କରିବା ପାଇଁ ଘୋଷଣା କରାଯାଇଛି। ସେଥିପାଇଁ ଦଶମ ପାସ କରିଥିଲେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ଦରମା 12,000ରୁ 14,500 ଟଙ୍କା ପର୍ଯ୍ୟନ୍ତ ମିଳିପାରେ। ପ୍ରାର୍ଥୀଙ୍କ ବୟସ 18 ବର୍ଷରୁ କମ୍ ହୋଇନଥିବ ଏବଂ 40 ବର୍ଷରୁ ଅଧିକ ହୋଇନଥିବ। ସେଥିପାଇଁ ଦଶମ ପାସ କରିଥିଲେ ଅଫିସିଆଲ ୱେବସାଇଟ୍ରେ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ଖବର, ପୁଣି ଚାଲିବ ତିନୋଟି ସ୍ୱତନ୍ତ୍ର ଟ୍ରେନ୍। କାରଣ ଯାତ୍ରୀମାନଙ୍କ ସୁବିଧା ପାଇଁ ବିଶାଖାପାଟଣା ଅମୃତସର, ବିଶାଖାପାଟଣା ହୀରାକୁଦ ସ୍ୱତନ୍ତ୍ର ଟ୍ରେନ୍, ତାହା ସହିତ ପୁରୀ ହାୱଡ଼ା, ପୁରୀ ଜଗନ୍ନାଥ ସ୍ୱତନ୍ତ୍ର ଓ ଖୋର୍ଦ୍ଧା ରୋଡ଼ ପୁରୀ ଖୋର୍ଦ୍ଧା ରୋଡ଼ ପାସେଞ୍ଜର ସ୍ୱତନ୍ତ୍ର ସେବା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି ରେଳ ବିଭାଗ। ସେପଟେ ତ୍ରିସାପ୍ତାହିକ ଟ୍ରେନ୍ ବିଶାଖାପାଟଣାରୁ ସେପ୍ଟେମ୍ବର 11ରୁ ଏବଂ ଅମୃତସରରୁ 15 ତାରିଖରୁ ପରବର୍ତ୍ତୀ ପରାମର୍ଶ ପର୍ଯ୍ୟନ୍ତ ଚଳାଚଳ କରିବ ବୋଲି ଜଣାପଡ଼ିଛି। ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଦେଶରେ ପାଖାପାଖି ପ୍ରାୟ 9 କୋଟିରୁ ଅଧିକ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ ଆସିଛି କିଷାନ ଯୋଜନାର 2000 ଟଙ୍କା। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି। ବର୍ତ୍ତମାନ ସମୟରେ 2000 ଟଙ୍କା କେନ୍ଦ୍ର ସରକାର ପଠାଇଥିବାର ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ମିଳିଛି କି ନାହିଁ। ଖବର, ଜାପାନ ରାଜକୁମାରୀ ମାକୋ ଶେଷରେ ପ୍ରେମ ପାଇଁ ରାଜକୀୟ ସୁଖ ଛାଡ଼ିବାକୁ ରାଜି ହୋଇଛନ୍ତି। କାରଣ ସାଧାରଣ ନାଗରିକ କୁମାରଙ୍କୁ ବିବାହ କରିବେ ବର୍ତ୍ତମାନ ଜାପାନ ରାଜକୁମାରୀ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।